ଆତ୍ମା ଶାନ୍ତି ଲାଗିଲା ନାଇଁ?
ଆତ୍ମା ଶାନ୍ତି ଲାଗିବ ମନ୍ଦିରଟା ଦେଖିଦେଲେ।
ଭଲ ଲାଗିଲା। ଆଉ ବାହାର ଚପଲ ଆମେ ରଖି ଦେଇଥିଲୁ, ବିକିର ମୋର ଚପଲ ହଜିଗଲା, ନାହିଁ ଆଉ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ।
ତାଙ୍କେ ଦି ଜଣ ଯାକ ଅଛି, ବବୁଲର ସାରଙ୍କର ଅଛି, ମୋର ଆଉ ବିକିର ଚପଲ ନାହିଁ ଆଉ।
ଏଠି ସବୁ ପାଣି ସ୍ପ୍ରେ ଚାଲିଛି, ବଢ଼ିଆ ହେଲ୍ପ କରୁଛନ୍ତି ଖରାକୁ। ଅଲାରନାଥ ଟେମ୍ପଲ।
ଚାଲିଲୁ ଅଲାରନାଥ ଦର୍ଶନ।
ନାଇଁ, ଅଟୋ ଯାଉଛି, ଚାଲୁ।
ତାଙ୍କେ ବାବା, ମୁଁ ମାତା, ଆଗେ ଶିଷ୍ୟ ନା ପୁତ୍ର। ବ୍ରହ୍ମଗିରି ତାର ଆଉ ଗୋଟେ ନା ନାଇଁ?
ବ୍ରହ୍ମଗିରି ଜାଗାରେ ଅଛି ଅଲାରନାଥ ମନ୍ଦିର।
ଓହୋ।
5 କିଲୋମିଟର ରହିଲା।
ହୁଁ, ବ୍ରହ୍ମଗିରି ଜାଗାଟା ନା ଠାକୁରଙ୍କ ନାଁ ଅଲାରନାଥ।
ମନ୍ଦିର ଠାକୁର ନାଁ ହେଲା।
ହୁଁ, ରାସ୍ତାଟା ଏପଟେ।
ସୁନ୍ଦର ନଦ ଭଳିଆ ତ।
ହୁଁ।
ଖିରିକିଆ ଖାଲି ଖୁସି ରଖିବା ସାକ୍ଷୀ ଗୋପାଳ।
ପାଖରୁ ଦେଖେ ଆଉ ଯାଉଛି।
ସବୁ ଅଲଗା ସବୁ ଲଗେଇ ବୋଲେ।
ଝାଳ ହଉଛି।
ନାଇଁ।
ନିତାଇ ଗୋବିନ୍ଦ।
କାଠ ଗୋଟେ
ସବୁଦିନ ଲଗା ତିଲକ।
ଏଚାରେ କରିଦବୁ ଇଗା ବାହିର ମିଳୁନି ଗାଁରେ, ଫ୍ରେମ୍ ଭଳିଆ କରିଦେଇଛୁ, ଗୁଡ଼େଇ ଦେଲୁ, ଛାପିଦେଲୁ।
ହଁ, ହଉ।
ପୂଜା ଷ୍ଟୋରରେ ମିଳୁଥିବ ତ।
ନିଜେ ବନେଇଦେଲେ ହେଲେ ହବ ଘରେ।
ନାମ ଯଜ୍ଞ, ନାମ
ନା, ବନେଇ ଦେଇଥିବା ଦରକାର ନିଜେ।
କାର୍ତ୍ତିକ।
ଏଇଟା ହେଲା ବ୍ରହ୍ମଗିରି ଜାଗାଟା। ବ୍ରହ୍ମଗିରିରେ ଅଲାରନାଥ ଦର୍ଶନ ଦେଖିବା। କ୍ୟାମେରା ତ ସେମିତି କିଛି ଏଲାଉ ନଥିବ ବାହାରେ। ଜାଗାଟା ଟିକେ ଦେଖେଇ ଦଉଛି ମୁଁ ଆଉ।
ଲେଖା ହେଇଛି, ତାର ହୋର୍ଡିଂ ଲେଖା ହେଇଛି ଅଲାରନାଥ।
ହଁ, ଅଲାରନାଥ ସେଇଟା ଦେଖେଇଦା। ଏଇଠି ଏପଟେ ଦେଖ।
ଅଲାରନାଥ।
ଏଇ ନେଳି ନେଳି
ଏଇଠି ଏଇଟା ଦେଖ, ଏଇଟା ଏକା, ଏଇଟା ଏକା।
ଅଲାରନାଥ ପୀଠ।
ଅଲାରନାଥ।
ଗାଡ଼ି କାର ପାର୍କିଂ ହଉଛି ସାଇଡରେ।
ହୁଁ, ଏଇଟା ପାର୍କିଂ।
ପାର୍କିଂ ଟା।
ଏଟା ପଥର ମନ୍ଦିରଟା।
ସେପଟ।
ମୋ ମା ମନ୍ଦିର ଭିତରୁ ନବ ନା ଲାଇନ୍ କରିବେ?
ଆଉ ତାହେଲେ ପକେଇ ଧରେ।
ଏପଟେ ଯିବାକୁ ପାର୍କିଂ, ଏପଟେ ଗାଡ଼ି, ଏପଟେ ଯିବ ମନ୍ଦିର ଯିବାକୁ ରାସ୍ତା ଏଇଟା ଦେଖୁଥିବେ।
ଏପଟେ ପାର୍କିଂ।
ହଁ।
ଏଇଟା ମନ୍ଦିର ରାସ୍ତା ଯିବ।
ମନ୍ଦିର ଯିବାକୁ ରାସ୍ତା।
ମୋବାଇଲ ଚପଲ ଯାହା ରଖିଥିଲି ଗାଡ଼ିରେ।
କେତେ ବାଟ ଥିବ ଚାଲିବାକୁ, ଚାଲିପାରିବେ?
ଏଇଠି ତ ସବୁ ରଖି ଦଉଛନ୍ତି ମୋବାଇଲ, ଚପଲ ସବୁ। ଆଉ ମୁଁ ଭାବିଲି କି ମୁଣ୍ଡିଆ ମାରିଲା ପରା ଏଇ ତମ। ଏଠି ସବୁ ମିଳୁଛି କଥା ମାନେ।
ଏଇଠି ସେଇଟା ଅଛି ଫଟିକ ମାଳି, ତୁଳସୀ ମାଳି।
ଏଇଟା ଅଛି ହେଲା ଫଟିକ ମାଳି, ତୁଳସୀ ମାଳି ନବୁ ନବୁ। ଚପଲ ଷ୍ଟାଣ୍ଡ, ଏଇଟା ମୋବାଇଲ ଷ୍ଟାଣ୍ଡ।
ଆ
ହୁଁ।
ଏସବୁ ଜାଗା ମୋବାଇଲ।
ହୁଁ, ମୋବାଇଲ ଜାଣିବ।
ଏପଟେ ଏପଟେ।
ଆଉ ମୋବାଇଲ ତ ଏଠି ଦେଖେଇବନି, ଭିତରୁ ନେଇ ହେବନି, ଏତିକି ରହିଲା, ବାହାରୁ ଆସିଲେ ମିଶି ଆଉଥରେ। ଆଉ
ବାହାରୁ ଆସି ସୁଇଚ୍ ଅଫ୍ କରିଦେ। କେତେ ପ୍ୟାକେଟ୍ ଯାକ 50?
10 ଟଙ୍କା।
ଇଆଡ଼େ ମିଳିବ ଏଇଟା ଏବେ ଅଧିକ ରେଟ୍ ପଡୁଛି। ଦର୍ଶନ ସରିଗଲା ସାଙ୍ଗମାନେ, ଆଉ ବାହାରଟା କେମିତି କ'ଣ ଅଛି ଦେଖଉଛି ଆପଣମାନେ, ଚାଲନ୍ତୁ। ଏଠି ବାହାରେ ମନ୍ଦିରଟା ଦେଖନ୍ତୁ, ଯାହା ଅଳ୍ପ ଅଳ୍ପ ଦୁଶୁଛି ଚାରି ସାଇଡ୍। ଏପଟେ ବାରିକେଡ୍ ପଡ଼ିଛି, ବୁଲି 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 ନମ୍ବର ଲଗେଇ ଲଗେଇ ଯିବା କଥା ଭିତରକୁ।
ଏଠି ସବୁ ପାଣି ସ୍ପ୍ରେ ଚାଲିଛି, ବଢ଼ିଆ ହେଲ୍ପ କରୁଛନ୍ତି ଖରାକୁ।
ଏଟା ଫେଣ୍ଡର ମାମଲା ଅଛି ନାଇଁ?
ହଁ, ଫ୍ୟାନ୍ଟାରେ ଲଗେଇଛି, ତଳୁ ପାଣି ଲାଗିଯାଇଛି। ଫ୍ୟାନ୍ଟାରେ ବଢ଼ିଆ ଲଗେଇଲେ ନାହିଁ ଏବେ ଆମ ଗଲାଠୁ ଖାଲି ପାଣି।
ଏଇଟା ଏବେ ଲାଗିଲା, ଏବେ ସେତେବେଳେ ଖରା ହେଇନଥିଲା ବେଶୀ।
ଫ୍ରି ପାଣି ଡିଷ୍ଟ୍ରିବ୍ୟୁସନ୍ ହେଲେ, ଥଣ୍ଡା ପାଣି ଏଠି ଫ୍ରିରେ ଦଉଛନ୍ତି, ବଢ଼ିଆ ଲୋକ ଶାନ୍ତିରେ ପିଇ ଯାଉଛନ୍ତି। ସବୁ ସ୍କୁଲ କଲେଜ ପିଲା ତାଙ୍କ କଲେଜ ତରଫରୁ। ହଁ, ମନ୍ଦିର ଏଇଠୁ ପୁରା ଦିଶୁଛି।
ବୋର୍ଡ ଦେଖା, ବୋର୍ଡ ଦେଖା, ବୋର୍ଡ ଦେଖେଇକିରି ମନ୍ଦିରଟା ଦେଖା।
ଅଲାରନାଥ ଟେମ୍ପଲ।
ଆଗକୁ ଦେଖ ନା, ଆଗକୁ ଯା।
ହଁ, ଯିବା।
କି ଝାଳ ବାହାରୁଛି ରେ ଏଇଟା, ସେଇଠି ଝାଳ ବାହାରୁ ନଥିଲା ଏତେ।
ଆଉ ସେଇଠି ଉତ୍ତରପ୍ରଦେଶରେ କିଛି ଝାଳ ନଥିଲା, ଏଇଠି ଟିକେ ବୁଲୁ ବୁଲୁ ଝାଳ।
ବିକି ଦେଖୁନୁ କେମିତି ଝାଳ ପୁରା ବୁଡ଼ି ଯାଇଛି ପୁରା।
ଆଉ କ'ଣ, ପୁରା ବୁଡ଼ି ଯାଇଛି ଝାଳରେ।
ମାତ୍ର ପଣା ପାଣି ପିଇବା ଖାଇବା ମେଡିକାଲ ସେଠି ଡାକ୍ତର ବି ବସୁଛନ୍ତି, କାହାର ସୁବିଧା ଅଛି ସବୁ ଜଗୁଛନ୍ତି, ସର୍ଭିସ ଦଉଛନ୍ତି।
ପଣା ପାଣି ସବୁ ସବୁ ଫ୍ରି ସର୍ଭିସ ସେଠି ଦେଇଛନ୍ତି,
ଏପଟେ ମେନ୍ ଗେଟ୍ଟା ଦେଖେଇଦେ ମହାପ୍ରଭୁଙ୍କର।
ସବୁ ପାଣି ଫାଣି ବଣ୍ଟା ହଉଛି। ଏଇଟା ମେନ୍ ମନ୍ଦିରର ଗେଟ୍ଟା, ଏଇଟା ସିଂହଦ୍ୱାର।
ସିଂହଦ୍ୱାର।
ଏଇଠି ଲାଇନ୍ ଲାଗି ଲାଗି ଭିତରେ ପୁରା ଯାଉଛନ୍ତି। ଆଉ
ଏ ବୋର୍ଡଟା ଗୋଟେ ଦେଖେଇଦେ, ସେଇଠୁ ସେତିକି ଟିକେ ବୁଲିକିରି ପଳେଇ।
ଚିକିତ୍ସା କେନ୍ଦ୍ର ଏଇଠି ସବୁ ଦେଇଛନ୍ତି, ଫ୍ରି ସର୍ଭିସ। କଲେଜ ପିଲା ସବୁ NCC ଫେନସିସି ସବୁ ପାଣି ଫାଣି ଦଉଛନ୍ତି, ମାଗଣାରେ ବାଣ୍ଟୁଛନ୍ତି ଏଇଠି ପାଣି ପଣା ସବୁ ଖରାକୁ। ଏଇଟା ମନ୍ଦିର ଭିତରଟା, ଏଇଠି ବାହାରେ ଦିଶୁଥିବ ଆପଣମାନଙ୍କୁ। ଏଇଟା ତ ଏପଟେ ସେକେଣ୍ଡ ଲାଷ୍ଟ ଗେଟ୍ଟା ବାହାରିବା ପାଇଁ, ବାହାରୁ ମନ୍ଦିର ଦର୍ଶନ କରି ବାହାରିଲା ପରେ।
ଦର୍ଶନ ସରିଲା। ରାସ୍ତା ସେପଟ ବୁଲି ବୁଲି ଜାଗା କାଟୁଛି ଗାଡ଼ି।
ଏଇଟା ଭିଆଇପି ହେଇଗଲେ ଡାଇରେକ୍ଟ ଛାଡ଼ିଦେବେ ସେଠି ଆଉ।
ଏତେ କାର ଗାଡ଼ି ଲାଗିଛି।
ମମି ଚାଲି ପାରୁନି ଆଉ, ଖରାରେ ଝାଳ ହେଇକି ପୁରା। ଏ ଭିତରୁ ଅଟୋ ହେଲା ନାହିଁ ଆଉ ଗାଡ଼ି, ସେଥିପାଇଁ ଆମକୁ ଦୂରରେ ଓହ୍ଲେଇ ଦେଲେ। ସେଠୁ ଆମେ ଚାଲି ଚାଲି ଆସୁଛୁ ଆଉ। ମନ୍ଦିର ପାଖ ହେଇଲାଣି, ହେଲେ ବି ଖରା ହେଉଛି ଜୋର। 12ଟା ଖରାଟା, ଦିନ 12ଟା ଖରା ପୁରା। ଓ କି ଦିଶୁଛି ଏଇଠି ଯେ ପୁରା। ଓହୋ।
ମନ୍ଦିର ଦେଖିଲେ ପୁରା ଆତ୍ମା ଶାନ୍ତି ଲାଗିଲା ନାଇଁ?
ଆତ୍ମା ଶାନ୍ତି ଲାଗିବ ମନ୍ଦିରଟା ଦେଖିଦେଲେ।
କାମ ଲାଗିଛି।
ଏଇଠି ହେଲେ ବନଉଛନ୍ତି ସବୁ କ'ଣ ଆଉ।
ଏ ଚାରିଆନି ବାଉଣ୍ଡ୍ରି।
ବାଉଣ୍ଡ୍ରି ପୁରା ବନଉଛନ୍ତି ଆଉ ସେ ଭିତରେ ବୁଲିବାକୁ।
ଚାଲ ଚାଲ।
ରଡି।
ପଶ୍ଚିମ ଦ୍ୱାରଟା ପରା, ସେପଟେ ଯାଇକି ଯିବେ।
ମନ୍ଦିର ଭିତରେ ଗଛ ଲାଗିଛି ଏମିତି ନଡ଼ିଆ ଗଛ ଯା। ହଁ, ନଡ଼ିଆ ଗଛ କ'ଣ ଏବେ ଜନ୍ମ ହେଇଯିବ କି ସାଙ୍ଗେ ସାଙ୍ଗେ? ଏତେ ଏତେ ବଡ଼ ହେଲାଣି, ହେଲେ ହେଇଥିବ କେତେ ବର୍ଷ। ମୋବାଇଲ ଫୋବାଇଲ ରଖି।
ଦେଖେଇଦେ ଭଲ ସେ ଥୋଇଦେ।
ଏଠି ଖାଲି ମୋବାଇଲ।
ଅଶ୍ୱଦ୍ୱାର, ଏଠାରେ ମୋବାଇଲ।
ଏଇଠି ଭିତରେ ରଖିଦା ଚପଲ। ଜଗନ୍ନାଥ ଦର୍ଶନ ତ ନାହିଁ, ଦର୍ଶନ କଲୁ, ପଟିଦିଅଙ୍କୁ ଦର୍ଶନ କଲୁ, ବଢ଼ିଆ ସେ ହେଲା। ଆଉ ଅବଢ଼ା ବି ଖାଇଲୁ, ବାହାରିଲା ଗରମ ଅବଢ଼ା, ବଢ଼ିଆ ମସ୍ତ ଖାଇଲୁ ସମସ୍ତେ ବସିକିରି ମିଶିକିରି, ଖୁସି ଲାଗିଲା ବଢ଼ିଆ। ଏତେ ପାଗ ମାନେ ବଢ଼ିଆ ଲାଗୁଛି ଏଠି ନାଇଁ, ଭଲ ଲାଗିଲା। ଆଉ ବାହାର ଚପଲ ଆମେ ରଖିକି ଯାଇଥିଲୁ, ବିକିର ମୋର ଚପଲ ହଜିଗଲା, ନାହିଁ ଆଉ। ତାଙ୍କେ ଦୁଇ ଜଣ ଯାକ ଅଛି, ବବୁଲର ସାରଙ୍କର ଅଛି, ମୋର ଆଉ ବିକିର ଚପଲ ନାହିଁ ଆଉ। ଏତେ ଜୋର ଖରାରେ ପାଦ ଫୋଟକା ହେଇଯାଉଛି, ତ ଶୀଘ୍ର ରିକ୍ସା କରିକି ବସିକିରି ରୁମ୍କୁ ଯାଉଛୁ ଏବେ। ସନ୍ଧ୍ୟାବେଳେ ବିଚ୍ରେ ମିଶିବା ଚାଲନ୍ତୁ।